୨୦୨୫ରେ ଉଠିବ ପଡିବ ରାଜ୍ୟ ରାଜନୀତି। ନିର୍ବାଚନ ନଥାଇ ବି ସରଗରମ ରହିବ ଓଡିଶା। ହଁ ଆଜ୍ଞା, ଦୀର୍ଘ ୨୪ ବର୍ଷ ପରେ ଖାଲି ସରକାର ବଦଳିନି, ରାଜ୍ୟ ରାଜନୀତିର ଚିତ୍ର ବି ବଦଳି ଯାଇଛି। ନିର୍ବାଚନ ସରିବାର ୭-୮ ମାସ ପରେ ବି ରାଜ୍ୟରେ ଜାରି ରହିଛି ଶାସକ ବିରୋଧୀଙ୍କ ଘମାଘୋଟ ଲଢେଇ। କେତେବେଳେ ପୂଜା ମଣ୍ଡପ ତ ଆଉ କେତେବେଳେ ଧାନ ବିଲରେ ପଶି ସାଧାରଣ ଲୋକଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି ଦୁଇ ଦଳର ମୁଖିଆ। ବିଜେଡି ପୁଣି ସରକାରକୁ ଆସିବା ପାଇଁ ଏବେଠୁ ହିଁ ରଣକ୍ଷେତ୍ର ପ୍ରସ୍ତୁତ କରୁଥିବା ବେଳେ ବିଜେପି ସରକାରରେ ଥାଇ ବି ଚୁପ୍ ହୋଇ ବସିନି। ଆହୁରି ଲୋକପ୍ରିୟ ହେବା ନେଇ ଏବଂ ବିଜେଡିକୁ ଭାଙ୍ଗିବା ନେଇ ଏବେ ବି ପ୍ରୟାସ ଜାରି ରଖିଛି। ବିଜେଡି ନେତାଙ୍କୁ ନିଜ ଦଳରେ ମିଶାଇବା ସହ ବିଜେଡିର ବସା ଖାଲି ହେଉଥିବା ପ୍ରଚାର ପ୍ରସାର କରୁଛନ୍ତି ଏବଂ ରାଜ୍ୟବାସୀଙ୍କ ପାଖରେ ବିଜେପି ସରକାର ଭଲ ବାର୍ତ୍ତା ପହଞ୍ଚାଇବା ନେଇ ପ୍ରୟାସ ଜାରି ରଖିଛନ୍ତି। କିନ୍ତୁ ଚଳିତ ବର୍ଷ ଏହା ବିଜେପି ପାଇଁ ଆହୁରି ଚ୍ୟାଲେଞ୍ଜ ହୋଇପାରେ ବୋଲି ସମ୍ଭାବନା ରହିଛି, କାରଣ ବିରୋଧୀ ବି ଏବେ କମ୍ ନୁହନ୍ତି। ପ୍ରଥମ ଥର ପାଇଁ ଶାସକ ଦଳକୁ ନାକରେ ପାଣି ପିଆଉଛନ୍ତି ବିରୋଧୀ। ପ୍ରତି ପ୍ରସଙ୍ଗରେ ମୁହଁ ଖୋଲିବା ସହ ଶାସକ ଦଳର ନେତାଙ୍କୁ ପ୍ରଶ୍ନ ବାଣରେ ଘାଇଲା କରୁଛନ୍ତି। ଖାସ କରି ପ୍ରଥମ ଥର ବିରୋଧୀ ଆସନରେ ବସିଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ଆଗ୍ରେସିଭ ମୋଡକୁ ଆସିଛନ୍ତି। ନିଜେ ମଇଦାନକୁ ଓହ୍ଲାଇ ତୃଣମୂଳ ସ୍ତରରେ ଲୋକଙ୍କୁ ଭେଟୁଛନ୍ତି। ସେମାନଙ୍କ ହକ୍ ପାଇଁ ଲଢେଇ କରିବାକୁ ପ୍ରତିଶ୍ରୁତି ଦେଉଛନ୍ତି, ଯାହାକୁ ସାଧାରଣରେ ଖୁବ୍ ପସନ୍ଦ କରାଯାଉଛି। କାରଣ ବିଜେପି ଦେଇଥିବା ପ୍ରତିଶ୍ରୁତି ସବୁ ପୂରଣ କରିବାରେ ଖାମଖିଆଲ କରୁଥିବା ବେଳେ ବିଜେଡି ସରକାରରେ ଯେଉଁ ସବୁ ସୁବିଧା ସୁଯୋଗ ପାଉଥିଲେ, ସେସବୁକୁ ଝୁରି ହେଉଛନ୍ତି ସାଧାରଣ ଜନତା ଏବଂ ନବୀନ ପଟ୍ଟନାୟକଙ୍କୁ ହରାଇ ଲକ୍ଷ୍ମୀ ଛଡା ହୋଇଯାଇଥିବା ସାଧାରଣ ଜନତାଙ୍କ ମୁହଁରୁ ବାହାରି ପଡୁଛି, ଯେଉଁଥିରୁ ବିଜେଡିର ଲୋକପ୍ରିୟତା ବଢୁଥିବା କୁହାଯାଉଛି। କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ବିଜେଡିରୁ ନେତାମାନେ ବିଜେପିକୁ ଡେଇଁ ଚାଲିଛନ୍ତି। ତେଣୁ ଦଳୀୟ ନେତାଙ୍କୁ ନେଇ ବିଜେଡି କିପରି ଆଗକୁ ବଢିବ, ତାହା ମଧ୍ୟ ବିଜେଡି ପାଇଁ ଏକ ଚ୍ୟାଲେଞ୍ଜ ହୋଇପାରେ ବୋଲି ସେଥିରେ ସନ୍ଦେହ ନାହିଁ। ତେବେ ଦେଖାଯାଉ ୨୦୨୫ରେ କିଏ କାହା ଉପରେ ଭାରି ପଡୁଛି ଏବଂ ସାଧାରଣ ଜନତା କାହାର ସାଥ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।